ପିଏମ ସ୍ୱନିଧି ଯୋଜନା ଅଧୀନରେ ସାରା ଭାରତରେ 1 ଲକ୍ଷ ହିତାଧିକାରୀଙ୍କୁ ଋଣ ବଣ୍ଟନ ଏବଂ କ୍ରେଡିଟ କାର୍ଡ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟ କୃଷି ଭବନରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ହିତାଧିକାରୀଙ୍କୁ ଋଣ ସହ କ୍ରେଡିଟ କାର୍ଡ ପ୍ରଦାନ କରିଛନ୍ତି। ରାଜ୍ୟରେ ମୋଟ 68,136 ଜଣ ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ମୋଟ 1,10,139 ଜଣ ଆବେଦନ କରିଥିଲେ। ସେମାନଙ୍କୁ 183.05 ଟଙ୍କା ଋଣ ପ୍ରଦାନ କରାଯାଇଛି। 10 ଜଣଙ୍କୁ ଲୋନ୍ ଏବଂ 4 ଜଣଙ୍କୁ କ୍ରେଡିଟ୍ କାର୍ଡ ପ୍ରଦାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକ ଲୋକାଭିମୁଖୀ ପ୍ରୟାସ, ଯାହାକି ସାଧାରଣ ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସାହୁକାରଙ୍କ ଚାପରେ ପ୍ରେସରରେ ରହୁଥିଲେ, ଆଜି ସମସ୍ତେ 10,000 ଟଙ୍କା ଥିଲା, ଆଜି ତାକୁ 15,000 ଟଙ୍କା ବୃଦ୍ଧି କଲେ। 15,000 ଟଙ୍କା ଜଣେ ଲୋନ୍ ପାଇପାରିବ ବିନା ଡକୁମେଣ୍ଟସରେ, ବିନା କ'ଣ ବନ୍ଧକରେ, ଡକୁମେଣ୍ଟସ ବିନା ବନ୍ଧକରେ। ଏବଂ ଯଦି ଠିକ୍ ଭାବରେ ସୁଝି ପାରିଲା ତାହେଲେ ତାକୁ 25,000 ଟଙ୍କା ମିଳିବ ଏବଂ 25,000 ଠିକ୍ ସୁଝି ପାରିଲେ ତାକୁ 50,000 ଟଙ୍କା ମିଳିବ।
ପ୍ରଥମ ଥର ପାଇଁ ଆମେ କ୍ରେଡିଟ୍ କାର୍ଡ଼, ଉଚ୍ଚ ବର୍ଗର ଲୋକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିଲେ, ଏବେ ଗରିବ ଲୋକ ଉଠା ଦୋକାନୀମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିବେ। ଅପ୍ ଟୁ 30,000 ଟଙ୍କା ପର୍ଯ୍ୟନ୍ତ ସେମାନେ କାର୍ଡ଼ରେ ପାଇପାରିବେ। ଏ ଗୋଟିଏ ନିଶ୍ଚିତ ଭାବେ ଐତିହାସିକ ପଦକ୍ଷେପ ମୋତେ ଲାଗୁଛି। ଏହାଦ୍ୱାରା ସାଧାରଣ ଲୋକ, ଗରିବ ଲୋକ ଏବଂ ଉଠା ଦୋକାନୀ, ଷ୍ଟ୍ରିଟ୍ ଭେଣ୍ଡରମାନେ ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ।
10,000 ଲୋନ୍ ଯେତେବେଳେ ଅନୁଜ ଭାଇଙ୍କ ଥ୍ରୋରେ କଥାବାର୍ତ୍ତା କରିକି ବ୍ୟାଙ୍କରୁ ଲୋନ୍ ଉଠେଇଲି, ତାପରେ ମୁଁ ଦୋକାନ ଚାରିକର ଟିକେ ପାଲ କଭର କରିକି ଦୋକାନ ଦେଲି, ଆରାମସେ ବେପାର ବି କରିହେଲା। ଏବେ 20,000 ଲୋନ୍ ଆଣିକି ଆଉ ଟିକେ ବଢ଼େଇଲି ଦୋକାନ। ତାପରେ 50,000 ଲୋନ୍ ଆଣିକି ଦୋକାନ ବଢ଼େଇଲି। ପିଲା ବି ପାଠ ପଢ଼ିପାରିଲେ।